ଗୌରୀ ଆଉ ତୋ ଭିତରେ ଅନେକ ଫରକ ଅଛି। ଦୁହେଁ ଭିନ୍ନ ଚିନ୍ତାଧାରାର, ଭିନ୍ନ ପ୍ରକାରର। କିନ୍ତୁ ତମେ ଦି ଜଣ ମୋର ହିଁ ତ ତନୟା। ଗୌରୀ ମୋ ପ୍ରତି ଭକ୍ତିରେ ବିଭୋର, ଆଉ ତୁ ଲୋଭର। ଗୌରୀ ନିଜ କଥା ଭାବିବା ପୂର୍ବରୁ ଆଗେ ତୋ କଥା ଭାବେ। ତାର ତୋ ପ୍ରତି ବହୁତ ଭଲ ପାଇବା ଅଛି। ସେଥିପାଇଁ ମୋ କର୍ତ୍ତବ୍ୟ ହେଲା ମୁଁ ମୋ ଭକ୍ତର ଭଉଣୀକୁ, ମୋ ଝିଅକୁ ଆଉ ଥରେ ସୁଯୋଗ ଦବା। ତୁ ଯଦି ଚାହୁଁ ଶିବିକା ସବୁବେଳେ ତୋର ହେଇକି ରହୁ, ତାହେଲେ ତୋ ଭିତରେ ଥିବା ଲୋଭକୁ ତ୍ୟାଗ କରି ତା ପ୍ରତି ତୋର ମମତା ଆଉ ତୋ ସ୍ନେହ ଦେଖା। ତାକୁ ସେତିକି ଭଲ ପାଇବା ଦେ, ଯୋଉ ଭଲ ପାଇବା ତୋ ମା ତତେ ଦେଇଛି ଆଉ ଯୋଉଟା ଗୌରୀ ତାକୁ ଦବାକୁ ଚାହୁଁଛି। ଗ୍ରୀଷ୍ମରେ ତାକୁ ଛାଇ ଦେ, ଶୀତରେ ଉଷ୍ମତା ପରସି ଦେ, ଭୋକରେ ତା ଆହାର ହେଇଯା, ଦୁଃଖରେ ସୁଖର ସେଜ ବିଛେଇ ଦେ। ତାପରେ ଦୁନିଆର କୌଣସି ଶକ୍ତି ତୋ ପାଖରୁ ସେ ଝିଅକୁ ଅଲଗା କରିପାରିବନି।
ଦିଦି, ତୁମେ ଏଠି ପୂଜାରେ ଈଶ୍ୱରଙ୍କର ଆଶୀର୍ବାଦ ପାଇଁ ଅପେକ୍ଷା କରିଛ, ଆଉ ଯାହା ପାଇଁ ଆଶୀର୍ବାଦ ମାଗୁଛ ସିଏ ସେଠି ଆଉ କାହା ପାଇଁ ଅପେକ୍ଷା କରିଛି।
କ'ଣ?
ହୁଁ, ସେଠି ସେପଟେ ଦେଖ। ମତେ ଯାହା ଲାଗୁଛି କିଏ ଗୋଟେ ବଡ଼ ଲୋକ ବୋଧେ ଏ ପାର୍ଟିକୁ ଆସିବ, ନହେଲେ କିଏ ଏମିତି ଦୁଆର ମୁହଁରେ ମୂର୍ତ୍ତି ପାଲଟିଯିବ? ଆଉ କାହିଁକି?
ୟାଙ୍କର ହେଇଛି କ'ଣ? ବୀଣା, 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 ବୀଣା!
ଆରେ ହେଇ, ଏ ସତରେ କ'ଣ ବୀଣା ନା ଗିଫ୍ଟରେ ତାଙ୍କରି ଭଳିଆ କିଏ ଗୋଟେ କଣ୍ଢେଇଟେ ପଠେଇ ଦେଇଛି? କାରଣ ମୁଁ ମୋ ଜୀବନରେ ଏମିତି ଶାନ୍ତ ହେଇ ସ୍ଥିର ହେଇ ଛିଡ଼ା ହେଇଥିବା ବୀଣାକୁ ପ୍ରଥମ ଥର ଦେଖୁଛି।
ଆରେ ନାଇଁ ନାଇଁ, ପ୍ଲିଜ କିଏ ହସନି। ବୀଣା, ବୀଣା, ବୀଣା!